ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ଆସି ମହେନ୍ଦ୍ରଗିରି ପାହାଡ଼ ଉପରେ ଚଢ଼ିବାକୁ ଯାଉଛୁ। ଦେଖନ୍ତୁ, ଆମେ ଗାଡ଼ିରେ ବସିଛୁ। ବର୍ତ୍ତମାନ ଗାଡ଼ି ଚାଲିଛି ଏବେ। ଭିଡ଼ିଓ ଦେଖି ଜାଣିପାରୁଥିବେ ଆପଣ। ଦେଖନ୍ତୁ କେମିତି ବାଦଲ ଆସିକି ଅଲରେଡ଼ି ପାହାଡ଼ରେ ମାଡ଼ ହେଉଛି। ବହୁତ ରୋମାଞ୍ଚକର ଲାଗୁଛି ନା? ଦେଖିବାକୁ ବି ମସ୍ତ ଲାଗିଲା ଆମକୁ। ଏଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ ଜାଣିପାରିବେନି ଭଲ କି ଯେପର୍ଯ୍ୟନ୍ତ ନ ଦେଖିଛନ୍ତି, ମାନେ ଏନ୍ଜୟ ବି କରିପାରିବେନି। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖିକି ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ବାଇକ୍ ନେଇକି ଆସିବ, ଯୋଡ଼ି ହେଇକି ଆସିବ। ଇଏ ସେ ଆଙ୍କ ସହିତ ଆଇଲେ କିଛି ହବନି।
ତୁ ଅଧା ମରିଯାଇ।
ଦେଖିପାରୁଥିବେ, ଘାଟି ବି ଗାଡ଼ି ଚଢ଼ିପାରୁନି, ଠାକୁର ନାଁ ଧରିକି ଯିବାକୁ ପଡ଼ୁଛି। ଫାଇନାଲି ଆମେ ଆସିକି ହିଲ୍ ଷ୍ଟେସନ୍ ପାଖେ ପହଞ୍ଚି ଯାଇଛୁ।
ଏ ବାଦଲ କିନ୍ତୁ ବୋପାଲୋ। ଗାଡ଼ି ବନ୍ଦ ବା। ମହେନ୍ଦ୍ରଗିରି ଗେଟ୍।
ଆରେ କଣ ଟିକେଟ କଟା ହବ 100 ଟଙ୍କା ଫୋର ହ୍ୱିଲର।
ଯେହେତୁ ଆଗକୁ ବଡ଼ ଘାଟି ଆସିବ, ଆମର ଗାଡ଼ି ଟ୍ରାଭେଲର ଅଲରେଡ଼ି ଯାଇପାରିବନି। ପୁରା କମିଟି ପୁରା ମନା କରିଦେଇଛନ୍ତି ତାଙ୍କର ପୁରା।
ଚାଲି ପଳେଇବା, ଚାଲି ଯାଉ ଯାଉ ରାତି ହେଇଯିବ ଆସୁ ଆସୁ।
ଦେଖନ୍ତୁ କ୍ଲାଇମେଟଟା କେମିତି ରୋମାଞ୍ଚକର ଲାଗୁଛି। ଯାହା କୁହନ୍ତୁ, ଆସିକି ମାନେ ମଜା ଲାଗିଲା। ତଥାପି ଆହୁରି ଉପରକୁ ବାଟ ଅଛି, ଯିବୁ ଆଗକୁ। କିନ୍ତୁ ଏଇଟା ଦେଖିକି ତ ବହୁତ ମଜା ଲାଗିବ ଯେ ଆଉ ପୁଣି ଉପରକୁ ଅଛି। ଫାଇନାଲ୍ ଆମେ ଗାଡ଼ିରୁ ଓହ୍ଲେଇଲୁ।
ମସ୍ତ ହେଇଛି। ପଇସା ଉଠିଗଲା, ଜାଣିଲୁ ବବଲୁ, ପଇସା ଉଠିଗଲା।
ଦେଖନ୍ତୁ।
ଏପଟେ ଭିଡ଼ିଓ କରୁଛୁ।
ଚାଲିକି ଯିବ ନହେଲେ ଏଇ ଗାଡ଼ି ଯିବ।
ଅଣ୍ଡା ଛୋଟିଆଟା ପକେଇବ।
ଏଇ ଗାଡ଼ି ଯେଠି।
ଏ ଓଳି ଦେଲା ପରେ ମତେ କାଦୁଅ ଆଣିକି ମତେ ଅଣ୍ଡା କାଉ କାଉ।
ବାଦଲ ପୁରା ଧୂଆଁ ହେଇକି ଯାଉଛି କାଳେ ନା। ଏଇଗୁଡ଼ା ପଇସା ଉଠିଗଲା ନା ସବୁ, ଏଇଗୁଡ଼ା ପଇସା ଉଠିଗଲା।
ଖାଇଥିଲେ ରୋଗ ହେଇଥିଲା, ଦେଖିଲୁ, ସେଥିପାଇଁ ତ ବାଲି ପକେଇ କେତେ
କାମିକା ପିଲାଟା ଆଉ ତମ ଭଳିଆ ବୁଲୁଛି, ତମ ଭଳିଆ ବୁଲୁଛ ସବୁ।
ହେଇଗଲା ଜଏନ୍ ଯିବ ଗାଡ଼ିର।
ଫାଇନାଲି ଆମେ ଗାଡ଼ି ରେଣ୍ଟ କରିକି ବାହାରିଗଲୁ ପାହାଡ଼ ଉପରକୁ ଚଢ଼ିବାକୁ।
ଗଣ୍ଡା ଭାଇ କ'ଣ ଅଛି?
ଖାଲି ପାର୍କ ଫାର୍କ ଅଛି, ଟିକେ ବୁଲାବୁଲି।
ଏ କାହିଁ ବ୍ୟସ୍ତ ହଉଛୁ? ଠାକୁରଙ୍କୁ ଡାକିବୁ। କାହିଁ ସେମିତି ହଉଛୁ? ଗୋଟେ ଭୋଗ ହଉଛୁ।
ଦେଖିଲୁ କୋଉ ଭଳିଆ ହଉଛି ସେ ବାଦଲ, ବାଦଲ କୋଉ ଭଳିଆ ହଉଛି। ପ୍ରକୃତିର ଖେଳ।
ମୋବାଇଲ ଦେଖୁଛୁ ମୋବାଇଲରେ।
ତୁ ଏଠିକି ଆଇଥିଲୁ କେବେ? ତା ସାଙ୍ଗେ
ଯାଇ ସାହସ କାଲି କ'ଣ ଯାହା ଆସିବା କଥା ଏଇ ୟୁଟ୍ୟୁବରେ ଦେଖୁ, ମୋବାଇଲ ଏଇ 5 ଆସିବା ସେଇଭଳିଆ ଜାଗା ମୋତେ ପସନ୍ଦ।
ମୋବାଇଲ ଦେଖିବା।
ପିପିଲି ଯିବାକୁ ବୁଲିବାକୁ ଫଟୋ ଉଠେଇବାକୁ। 5-10 ହଜାର କି 20,000।
ଇଏ ଖାଲି ଫଗରା, ଖାଲି ନାକରେ ମାଡ଼, ମାନେ ଇଏ କରିଦେବ ପୁରା।
ଯଦି ରୋଷେଇଆଟା ରୋଷେଇ ନ କରିଥାନ୍ତେ, ଖରାପ ହେଇନଥାନ୍ତା, ଆମେ ଖାଇଥାନ୍ତେ, ବୋକା ଚୋଦା ହେଇଯାଇଥାନ୍ତେ। ତଳେ ରହିଲୁ, ମଜାମଜି କଲୁ, ଖାଇଲୁ, ଏଇତ ପ୍ରୋଗ୍ରାମ।
ପୁରା ଅନ୍ଧାର ହେଇଗଲା ପୁରା।
ଆଉ ତଳ ଦେଖାଯିବ?
ନା, ଆଉ ତଳ ଦେଖ।
ଖରା କଣ ଏଠିକି ହବ କି?
ହଁ, ଦେଖୁଛୁ, ବାଦଲ ମାଡ଼ ହଉଛି ଆ ଦେହରେ, ମାନେ ପାହାଡ଼ଟା ବାଦଲ ଭିତରେ ଦେଇକି।
ତୁ କହୁଥିଲୁ ଏଠି ବାଦଲ ନାହିଁ।
ଆଇଛି, ମୁଁ ଆସିନି। ମହେନ୍ଦ୍ରଗିରି ପାହାଡ଼ ଏଇଗୁଡ଼ା, ମାନେ ଏଇଗୁଡ଼ା ଡେଞ୍ଜର।
ସ୍ଲୋ କରିବାକୁ ପଡ଼ିବ, ପାୱାର ନହେଲେ ତାର ଅଛି।
ଏଇଟା ଦେଖାଯାଉଛି, କିଛି ଦେଖାଯାଉନି।
ଏଇଟା ତଳକୁ କିଛି ଦେଖାଯାଉନି ଏଠି।
ଦେଖାଯିବନି। ଆଇଲା ବେଳକୁ ପୁରା ଯେତେବେଳେ ଡାଉନ୍ ହବନି, ମୋବାଇଲରେ ଦେଖେଇ ଦେଖେଇ।
ଆକ୍ଚୁଆଲି ତଳ ଖରା ହଉଛି, ଜାଣିଛୁ ନା? ତଳ ଖରା ହଉଛି।
ଏ ବାଦଲ ଅଲରେଡ଼ି ଘେରିଗଲାଣି ଚାରିଆଡ଼େ, ଆଉ କୋଉଠି ଇଏ ହବ? ଏ ପୁରା ଯେମିତି କୁହୁଡ଼ି ପଡ଼େ ଯେମିତି ନୁହଁ, ସେମିତିଆ ଟାଇପ୍ର ଗୋଟେ ଫିଲ୍ ହେଉଛି। ମାନେ ଗୋଟେ କୁହୁଡ଼ି ହେଲେ ବୁଲିଲେ ଜଣା ପଡ଼ିଯିବ। ପସନ୍ଦ ହେଇଗଲା।
ନାଇଁ ନାଇଁ, ଚାଲିକି ଆସିବା ସମ୍ଭବ।
ନା, ଚାଲିକି ଆସିବ।
ଆସିବନି ଶୀତ?
ନା ନା, ଆସିବନି।
ଆମେ ତ କିଏ ଆସିପାରିବୁ ତ?
କି କୁହୁଡ଼ି କିରେ, କୁହୁଡ଼ି କିରେ ହେଇଛି ନାଦିକି ଏକା କୁହୁଡ଼ି। ଏମିତି କୁହୁଡ଼ି ମାନେ ହେଭି କୁହୁଡ଼ିରେ। ତ କ'ଣ ଗାମୁଛା ଘୋଡ଼େଇ ହେଇଛ କାଳେ? ଶୀତ କରୁଛି।
ଆଗ ଦେଖାଯାଉନି ଏଠି କାର
ଏଇଟା କାର ଥୋଇଛି।
ରୁହ ଟିକେ ରାକାଇ।
ଅଛି ବା ଏଇଠି।
ଏଇଟା କ'ଣ ଦେଖେଇବ?
ଓକେ ଓକେ। କି କୁହୁଡ଼ିରେ ପବନଟା ହଉଛି ବି, କେଡୁ ଶୀଘ୍ର ପବନ ହଉଛି। କୁହୁଡ଼ି ସବୁ କି ହେଇକିରି ମୁଣ୍ଡରେ ଲାଗିଲାଣି, ଦେଖାଯାଉନି। ମଜା ଲାଗିଗଲା ଜାଣିଲ, ମଜା ଲାଗିଗଲା।
ପଇସା ଉଠିଗଲା।
ଆଖିରେ କୁହୁଡ଼ି ଲାଗିଗଲାଣି ସବୁ।
ସୀତା ମହେନ୍ଦ୍ର ପର୍ବତ ଉପରେ, ମହେନ୍ଦ୍ର ପର୍ବତ ଅତିକ୍ରମ କରି ଯାଇଥିଲେ।
ହଁ। ହୁଁ, ମାନେ ପର୍ବତ ମାନେ ସେତେବେଳେ କ'ଣ ଚାଲି ଚାଲି?
ଆଉ ମହେନ୍ଦ୍ର ଚାଲିକିରି କ'ଣ ଯିବେ?
ଇଲୋ ବୋପାଲୋ।
ତାଙ୍କ ଆଗରେ ପର୍ବତ ଜଳ ଭାସି ଚଲ, ସେ ଛିଡ଼ା ହେଲେ ସେମିତି ପଳେଇବେ। ଚାଲିବ କ'ଣ, ତମକୁ ସେମିତି ଦେଖାଯାଉଛନ୍ତି। ମହେନ୍ଦ୍ର ପର୍ବତ ଦେଇକିରି ଗଲେ କିଷ୍କିନ୍ଧ୍ୟାକୁ। କିଷ୍କିନ୍ଧ୍ୟା ଗୋଟେ ପର୍ବତ। ସେ କିଷ୍କିନ୍ଧ୍ୟା ପର୍ବତ ଉପରେ ବାଳି ସୁଗ୍ରୀବ ସହିତ ଭେଟ ହେଲା। ମହେନ୍ଦ୍ର ପର୍ବତ ଉପରେ ଅବସ୍ଥାନ କଲେ। ପଞ୍ଚବଟୀ ଅରଣ୍ୟ କେଉଁଠି ଅଛି ସେଠି ରହିଲେ। ସେଠି ସବୁ କାମ କଲେ, ସେଠିକି ଗଲେ। ଏସବୁ ହେଉଛି ପୁରୁଣା କାଳର ଦୃଶ୍ୟ। ତାକୁ ସବୁ ଅନୁସନ୍ଧାନ କରି ଇଏ ହେଉଛି ମହେନ୍ଦ୍ରଗିରି। ମହେନ୍ଦ୍ରଗିରି କିଏ ଥିଲେ? ମହେନ୍ଦ୍ରଗିରି ଯେତେବେଳେ ଆସିଥିଲେ, ଶିବ ସେ ବି ଆସୁଛନ୍ତି ତାଙ୍କ ସାଙ୍ଗରେ ହନୁମାନ ହେଇକିରି।
କାରଟା ହେଲା।
ପାଖେଇ ଆସି ଯାଉ। ଶିବ ନିଜେ ଆସୁଛନ୍ତି ନା ନାଇଁ?
ହୁଁ।
ଆଜି ଆମର ଯେଉଁ ହନୁମାନ, ହନୁମାନ ଆସିଲେ। ହନୁମାନ ଏଠି ଅବସ୍ଥାନ କଲେ। ତେଣୁକରି ହନୁମାନଙ୍କର ନାଁ ରହିଲା।
ହୁଁ, ହନୁମାନ ତ ଶିବଙ୍କର ଗୋଟେ ରୂପ।
ହନୁମାନ ପୁରା ଯାହା ଶିବ ସେଇଆ।
ହଁ, ତାଙ୍କର ଗୋଟେ ରୂପ ବା ସିଏ, ତାଙ୍କର ଏଠି ଜନ୍ମ ସିଏ।
ହେଉଛନ୍ତି ଏକାଦଶ ରୁଦ୍ର ଅବତାର। ପଞ୍ଚମୁଖୀ ହନୁମାନ, ଷଡ଼ମୁଖୀ ହନୁମାନ।
ହୁଁ, ବବଲୁ।
ଆଉ କେତେ ବାଟ ରହିଛି? ଆରେ ଏତେ ବାଟ କ'ଣ ଚଲେଇବା ଲାଗିଲେ?
କେଜାଣି, ମୁଁ ବି ଜାଣିନି।
ହେଁ?
କେଜାଣି, ତ ଚାଲିଛନ୍ତି ଚାଲିଛନ୍ତି ଆଉ।
ଏଇ ତ ପୁଣି ମହା ଇଏ।
ସେଇ କଥା ବା, ସେ କୁଆଡ଼େ ଦୌଡ଼ିକି ପଳେଇଲେଣି। ହେଇଗଲା। ଆଉ ସମ୍ଭାଳି ହେଲାନି, ଗଗଲେସ୍ ବି ପିନ୍ଧିବାକୁ ପଡ଼ିଲା। ସେ ଯୋଉଭଳିଆ କୁହୁଡ଼ି ହେଉଛି, ଆଖି ପତ୍ର ଲାଗିଯାଉଛି କାଳେ, ଆଉ ପୁରା ଆତଙ୍କବାଦୀ ହେଇକି ଯିବା। ଆସୁନା, ଆସ, ମୁଁ ଅଛି ଏଠି। ଜେଜେ ଆମର ଚାଲି ପାରୁନାହାନ୍ତି। ଏ ହେଇଗଲା ତ, ଆଉ ହେଇଗଲା।
ଫାଇନାଲି ଏବେ ଆମେ ମନ୍ଦିର ପାଖେ ପହଞ୍ଚି ଯାଇଛୁ ମହାଦେବଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ, ପୁରା କେମିତି ଘୋଡ଼ି ହେଇଛି ପୁରା ମନ୍ଦିର, କିଛି ଦେଖା ବି ଯାଉନି।
ଦର୍ଶନ କରିକି ଆଇଲଣି ହେରି? ଚାଲ, ଧୁଆ ଧୁଇ ହେଇଯିବା, ମୁଣ୍ଡିଆଟା ମାରି ଆସିବା।
ଆପଣ ଦେଖିପାରୁଥିବେ, ଏତେ ଅନ୍ଧାର ହେଇଛି, ମାନେ ମହାଦେବ ଆମର ଦେଖାଯାଉନାହାନ୍ତି। ଆପଣ ଯେମିତି ହେଲେ ଏଠିକୁ ଆସନ୍ତୁ ଏବଂ ଆମର ନେଚରକୁ ଉପଭୋଗ କରନ୍ତୁ। ବହୁତ ଭଲ ପ୍ଲେସ୍ଟେ ହେଇଛି।
ନା, ମୋବାଇଲ ମୁଁ ଟିକେ ଦୂରକୁ ପଳେଇ ଆସିଛି।
ଖାଲି ତ ମହାଦେବଙ୍କୁ ଆମର ଦର୍ଶନ କରିବା କଥା ଆଉ।
କେବଳ ମହାଦେବ ଦର୍ଶନ।
ହଁ।
ଆଉ କିଛି ନାହିଁ।
ଯାହା ତ ଦର୍ଶନ ତ ହେଇଗଲା, ଆଉ କ'ଣ କରିବା? ଟିକେ ବର୍ଷା ପକଉଛି ନା?
ନ ପଡ଼ିବ, ଫଳ ପ୍ରାପ୍ତି ହବନି।
କ'ଣ ଗୋଡ଼ି ଉପରେ ଗୋଡ଼ି?
ହଁ, ଯେତିକିଟା ଗୋଡ଼ି ଧରିଥିବୁ ସେତିକିଟା।
ସିଏ ବା ଥୋଇଲେ।
ଏତେ କଣ?
ପୁରା ପ୍ରବଳ ମନସ୍କାମନା ଥିବ।
ଦି ତିନିଟା କଣ ଆଣିଛୁ? ସବୁ ଥୋଇପାରିବୁ ଦି ତିନିଟା?
ରହିବନି, ଗଲା, ଆଉ ହବନି, ଆଉ ହେଲାନି, ଦିଥର ମାରନା, ଗଲା, ସେକେଣ୍ଡ ଥୋଇଲି।
ଇଏ ସେକେଣ୍ଡ, ଦିଟା ତିନିଟା ମନ।
ତଥାପି ହବନି।
ସେତିକି ପଇଲା ତ ଆଉ ନାହିଁ ମନସ୍କାମନା ତ ସରି।
ଲିପୁ ଆମର ତା ମନସ୍କାମନା ପୂରଣ କରିବାରେ ବ୍ୟସ୍ତ, ମାନେ ଚେଷ୍ଟା ଚଲେଇଛି।
ଠାକୁର ମୁଣ୍ଡରେ ମାରି କର।
ଭିତରୁ ଯିବ ଚପଲ।
ହଁ, ଥାଉ ସେତିକି।
ମୁଁ ବି ଆଉ ରହିଲିନି, ମୁଁ ବି ଚାଲିଲି। ଆମ ଷ୍ଟୋନ୍ ଖୋଜୁଛି, ଦେଖିବା କ'ଣ ହେଉଛି। ଯାହା ହଉ, ଷ୍ଟୋନ୍ ମିଳିଗଲା। ଯାଉଛି, ଚେଷ୍ଟା କରିବା।
ଇଲାକା ହେଲା ଠାକୁରଙ୍କର ବା ବାଛିଛି ଆଉ।
ଆସି ଦେଖିପାରୁଛ?
ଶୁଣ ବାପା ତ ଆଇଲା, ଯେତିକି ଦେଖିଗଲା ସବୁ ସେତିକି ପାଠ। ଆସ ଆସ ଆସ।
ସବୁ ଏଇଠି ଅଛି।
ଦେଖିପାରୁଛ ନା ନାଇଁ? ପାପି ଚାଲି ଚାଲି।
ମହେନ୍ଦ୍ରଗିରି ପର୍ବତ ଦେଇକିରି ଯାଇଥିଲେ ସେ ଏଠିକି। ମହେନ୍ଦ୍ରଗିରି ହଁ।
କୁନ୍ତି ମନ୍ଦିରକୁ। କୁନ୍ତି ମନ୍ଦିରକୁ ଯୋଉ ଯାଇଥିଲେ ଏମିତିଆ।
ହଁ, ମହେନ୍ଦ୍ରଗିରିରେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ସବୁ ଯାଇଥିଲେ। ରାମଚନ୍ଦ୍ର ଏଇବାଟ ଦେଇ ପଞ୍ଚବଟୀରେ ପହଞ୍ଚିଲେ। ପଞ୍ଚବଟୀରେ ପହଞ୍ଚିକିରି ସେଥିରୁ ଗଲେ କୋଉଠି?
ଆଉ ଗୋଟେ ଭଲ ଜିନିଷ ଆସ ଦେଖିବାକୁ ଆସ।
ପଞ୍ଚବଟୀ ଅରଣ୍ୟରେ ପହଞ୍ଚିଲେ, ସେଠି ସେବା ସେଠି ରହିଲେ। ତାପରେ ଗଲେ ବିନ୍ଧ୍ୟା ପର୍ବତକୁ ଗଲେ।
ହେଁ।
ସମୟ ଆଉଛି।
ଓହୋ।
ଢେର ଟାଣି ନେଲେ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆର ବର୍ଷ ଆସିବା ଏଠି ନା ଆଉ ଗୋଟେ ଜାଗାକୁ ଯିବା, ଭଲ ଜାଗାକୁ ଯିବା ଦେଖିକି ଆଉ।
କୋଉଠି?
ଦେଖିବା, ଏଠୁ ବାହାରିବ।
ଆରେ 10-15 ଜଣ ବାହାର।
ହଁ।
ଟ୍ରେନରେ ଯିବା।
ହଁ।
ଅଯୋଧ୍ୟା ବୁଲିନେ ତାକୁ କିଏ ଥବ।
ଅଯୋଧ୍ୟା ବୁଲିବାକୁ? ଏଇଠି ବା ଜାଗା ଅଛି, ଆମେ ବୁଲି ପାରିବନି ଆଉ ଅଯୋଧ୍ୟା ଦୂରର କଥା। ଏଇଠି ଆମେ ଓଡ଼ିଶାରେ ଭଲ ଏଇଠି ବୁଲିଲେନି କି?
ନା, ଓଡ଼ିଶାରେ ଆମେ କ'ଣ ଭଲ ବୁଲିଲୁଣି କି?
ହଁ, ସେଇ କଥା। ଆମର ନିଜ ଓଡ଼ିଶା ହେଉଛି ଧର୍ମର ମାଟି, ତାକୁ ଛାଡ଼ିକି ଏପର୍ଯ୍ୟନ୍ତ ଯାଇନି କୁଆଡ଼େ, ମାନେ ବୁଲିନେ ଭଲ କି? ଆଉ କୁଆଡ଼େ ଯିବା ଆମେ, ଜାଣିପାରୁଛ ନା ନାଇଁ?
ଆଜ୍ଞା, ଆମ ଓଡ଼ିଶାଟାକ ବୁଲା ସରୁ। ଆମେ ତ ଦର୍ଶନ ସରିଲା, ଏବେ ଯିବା ତ ଆଉ କ'ଣ। ହାଲିଆ ହେଇଗଲାଣି।
ଫାଇନାଲି ଆମେ ସବୁ କାମ ସାରିକି ବୁଲିକି, ମାନେ 2ଟା ବ୍ୟାଚ୍ ଯାଇଥିଲୁ ନା, ସବୁ କାମ ସାରିକି ଆସି ଖିଆ ପିଆ ସାରିଲା ବେଳକୁ ପ୍ରାୟ 3:30 ପରେ ହେଇଗଲାଣି। ଆଉ ରହି ହେବନି ଉପରେ, କାରଣ ଅନ୍ଧାର ହେଇଯିବ। ଆଉ ଗୋଟେ ପ୍ଲେସ୍କୁ ପୁଣି ଯିବାର ଅଛି। ଆପଣ ଯେମିତି ହେଲେ ଥରେ ଏ ଜାଗାକୁ ଆସନ୍ତୁ ଆଉ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ପୁରା ଅଲଗା ପ୍ରକାର ହେଇଛି ଜାଗାଟା। ଆପଣ ଦେଖିକି ଅଲରେଡ଼ି ଭିଡ଼ିଓରୁ ଜାଣିପାରୁଥିବେ। ମହେନ୍ଦ୍ରଗିରି ପର୍ବତ ଆମର ଅଛି ଗଜପତି ଡିଷ୍ଟ୍ରିକ୍ଟରେ।